ନମସ୍କାର, ହର ହର ମହାଦେବ। ଆସନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ କରୁଛି ଦେଖିବା। ମୁଁ ଯାହା ଯେମିତି ସକାଳୁ ବନେଇଛି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଠି ମୋର ପୂଜାପୂଜି ସରିଯାଇଛି ଆଉ ବ୍ରେକ୍, ଲଞ୍ଚ ଏସବୁ ମୋର ରେଡ଼ି ହେଇଯାଇଛି, ଯେଉଁଟା ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିପାରିବେ। ମୋର ଠାକୁର ପୂଜା ସରିଛନ୍ତି। ଆଉ ସକାଳୁ ସକାଳୁ ଏତେ କାମ ମୋତେ 7:45 ଭିତରେ କରିବା ବହୁତ କଷ୍ଟ, ଫିର୍ ବି ମୁଁ ଆଡ଼ଜଷ୍ଟ କରିଦେଇଛି। ଯେହେତୁ ସୋମବାର ଚାଲିଛି ଆମର କାର୍ତ୍ତିକ ମାସର, ତ ସକାଳୁ ଗାଧୁଆ ପାଧୁଆ ସରି ମୋର ପୂଜାପୂଜି ବି ସରିଯାଇଛି। ଆଉ ଲଞ୍ଚରେ ବନେଇଛି ଡାଲମା ଆଉ ଭଜା। ପାଣି କଖାରୁ ମୋତେ ଗାଁକୁ ଯାଇଥିଲେ ଜଣେ, ଯେହେତୁ ମୁଁ ଦଶହରାରେ ଯାଇପାରିଲିନି, ତ ପାଣି କଖାରୁ ମୋତେ ଜଣେ ମୋର ଫେଭରେଟ୍ ଲୋକ ଦେଇଥିଲେ। ଆଉ ପାଣି କଖାରୁ ପକାଇ ସୋମବାର ତ ଡାଲମା ହୁଏ, ଓଉ ଆଉ ପାଣି କଖାରୁ ପକାଇକି ଡାଲମା କରିଛି। ଆଉ ସାଇ ପାଇଁ ଏଠି କେକ୍ ଥୋଇ ଦେଇଛି, ରୁଟି ବି ଭିଜେଇ ଦେଇଛି ପାଣିରେ, ସେ ଖାଇବ। କ୍ଷୀର ଫିର ଯାହା ଯେମିତି ଗରମ କରିବା କଥା କରିଦେଇଛି। ଯେତିକି ବି ମର୍ଣ୍ଣିଂ ଟାଇମ୍ରୁ ମୋତେ ଟାଇମ୍ ମିଳେ, ମୁଁ ଏତିକି ହିଁ କରେ, ଆଉ କିଛି କରିପାରୁନି। ତା କହିଥିଲା କାବୁଲି ବୁଟ କରିବା ପାଇଁ, ମାନେ ଛୋଲେ ଭଟୁରେ, ସେଇଟା ମୁଁ ବନେଇ ପାରିଲିନି, ସେଠି ଥୁଆ ହେଇଛି। ଆଉ ତାକୁ ସ୍କୁଲକୁ ଯିବା ଛାଡ଼ି ଦେଇକିରି ଆସିଲି। ଆଉ ଛାଡ଼ିକି ଆସିବା ଭିତରେ ମୋତେ ଜଣେ ମଉସା ଆମର ଏଇଠି ଦେଲେ ପିଜୁଳି। ନାଇଁ, ଏ ପିଜୁଳିଟା ଏବେ ଖାଇବାନି, ବ୍ରେକଫାଷ୍ଟ କରିସାରିଲା ପରେ ପିଜୁଳିଟା ଖାଇବି। ପିଜୁଳିଟା ମୋତେ ବହୁତ ପସନ୍ଦ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା। ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ଜୟ ଜଗନ୍ନାଥ।